ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଦେଖିବା ଯେଉଁ ଆମର ରହିଛି RI exam ପାଇଁ ବା OSSSC ହଉ, OSSS ହଉ କିମ୍ବା କୌଣସି ଏକ୍ଜାମ୍ରେ ଯେଉଁ ଜେନେରାଲ ସାଇନ୍ସର ପେପର୍ ଆସେ, ସେ ଜେନେରାଲ ସାଇନ୍ସର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ଆମେ ରଖିଛନ୍ତି। ତ ସେଇଥିରେ ଅଛି 30ଟି କ୍ୱେଶ୍ଚନ୍ ଆଉ ଏଥିରେ physical science, life science ବହୁତ କଭର୍ ହେଇଥିବ। ତ ଷ୍ଟାର୍ଟ କରିବା। The study of flower is known as anthology, option B, anthology. ତାପରେ ଯିବା second question, the pH value of human blood. Human ବ୍ଲଡର pH value କେତେ? 7.4. Hemoglobin is a, hemoglobin କ'ଣ ଗୋଟେ? ହିମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍। ତାପରେ question, the vitamin that is most rapidly manufactured in our body. ଆମ ବଡି ଭିତରେ ସବୁଠାରୁ ଶୀଘ୍ର କେଉଁ ଭିଟାମିନ୍ଟା ମ୍ୟାନୁଫ୍ୟାକ୍ଚର୍ଡ ହୁଏ? Vitamin D. Accumulation of which one of the following in our muscles lead to fatigue? ଯେତେବେଳେ ଆମେ ଜାଣିଥିବା ମଧ୍ୟ ଯେତେବେଳେ ଆମର ଲାକ୍ଟିକ୍ ଏସିଡ୍ର ଆକୁମୁଲେସନ୍ ହୁଏ, ସେତେବେଳେ ଫାଟିଗ୍ ଦେଖାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, 6 number question, the escape velocity of the earth is. Arthur escape velocity କେତେ? 11.2 kilometer per second. Escape ଭେଲୋସିଟିରେ ଯଦି ଆମେ ଗୋଟେ ବସ୍ତୁକୁ ପକାଉଛନ୍ତି, ତା ସେ ଆଉ ଆସିନଥାଏ। ତାହେଲେ ଏସ୍କେପ୍ ଭେଲୋସିଟି ଆର୍ଥର କେତେ? 11.2 kilometer per second. Which one of the following pair is not correctly match? ଏଇ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନି? ଆନେମୋମିଟର, ୱିଣ୍ଡ ସ୍ପିଡ୍, ତାପରେ ଦେଖ ଆମିଟର, ଇଲେକ୍ଟ୍ରିକ୍ କରେଣ୍ଟ, ଏ ଦୁଇଟା ତ ଠିକ୍ ଅଛି। ତାପରେ ଦେଖ ପାଇରୋମିଟର, ହାଇ ଟେମ୍ପରେଚର, ଏଠି ଟେମ୍ପରେଚରର ସ୍ପେଲିଂ ଭୁଲ ହେଇଯାଇଛି। ଦେଖ ଯେଉଁଟା ଲେଖା ହେଇଛି ଆମର ଅପସନ୍ ସିରେ ଅଛି ଟ୍ୟାକିଓମିଟର, ଏଇଟା ହେଉଛି ପ୍ରେସର ଡିଫରେନ୍ସ, ସେଇଟା ଭୁଲ ଅଛି। ପ୍ରେସର ଡିଫରେନ୍ସକୁ ଆମେ କେଉଁଥିରେ କରିଥାନ୍ତି ସମସ୍ତେ ଚେକ୍ କରିବ, ନହେଲେ ଜାଣିବ ଭୋଲ୍ଟ ମିଟରର କାମ କ'ଣ, ସେଟା ଗୋଟେ ଦେଖିବ। ଭୋଲ୍ଟେଜ ଡିଫରେନ୍ସ ଆସିଲେ ଆମେ ଭୋଲ୍ଟ ମିଟର ୟୁଜ୍ କରନ୍ତି। ଆନେମୋମିଟର ହେଲା ଇଲେକ୍ଟ୍ରିକ୍ ୱିଣ୍ଡ ସ୍ପିଡ୍ ପାଇଁ, ଆଉ ଆମିଟର ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ସେଭଳିଆ ପ୍ରେସରକୁ ଚେକ୍ କରିବା ପାଇଁ ବାରୋମିଟର ଆଣନ୍ତି, ସବୁ ରହିଛି। ତାହେଲେ ଏଇଠି ଅପସନ୍ ସିଟା ହେଉଛି correct answer. Which one of the following method is used to separate water from alcohol water mixture? ଭାବ ଆମ ପାଖରେ ଗୋଟେ ମିକ୍ସଚର ଅଛି ବା ଗୋଟେ ସଲ୍ୟୁସନ୍ ଅଛି ଯେଉଁଠି ଆଲକୋହଲ ୱାଟରର, ସେଥିରୁ ଆମେ ୱାଟରକୁ କିପରି ସେପାରେଟ୍ କରିବା ବା ଆଲକୋହଲ ୱାଟର ସଲ୍ୟୁସନରୁ ଆମେ ୱାଟରକୁ କିପରି ସେପାରେଟ୍ କରିବା, ଏଇଟା ହେଉଛି ଆମର କ୍ୱେଶ୍ଚନ୍। ତ କେଉଁ ମେଥଡ଼ରେ କରିବା ନା ଡିଷ୍ଟିଲେସନ୍ ମେଥଡ଼ରେ କରିବା। ଯଦି ଆଲକୋହଲ ୱାଟରର ଗୋଟେ ମିକ୍ସଚର ଅଛି ଆମ ପାଖରେ, ତାହେଲେ ଆମେ ଡିଷ୍ଟିଲେସନ୍ ମେଥଡ଼ରେ ତାକୁ ସେପାରେଟ୍ କରିବା। ତାପରେ question, the number of chambers in a human heart. Human ହାର୍ଟରେ କେତୋଟି ଚାମ୍ବର ଅଛି, ସେଇଟା ହେଉଛି କ୍ୱେଶ୍ଚନ୍। ହ୍ୟୁମାନ୍ ହାର୍ଟରେ ଚାରୋଟି ଚାମ୍ବର ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which one of the following is used with iron to make it, କୋଉଟା ୟୁଜ୍ କରାଯାଏ ଆଇରନ୍ ସହିତ? ଏଟା କ୍ରୋମିୟମ୍ ୟୁଜ୍ କରାଯାଏ। ତାପରେ ଯିବା next question, athlete's foot is a disease caused by. Athlete's foot ଯେଉଁ ଡିଜିଜ୍ଟା, ସେଇଟା କେଉଁ ମାନେ କାହା ଦ୍ୱାରା ହୁଏ? ସେଇଟା ଗୋଟେ ଫଙ୍ଗସ୍ ବା ଗୋଟେ ଫଙ୍ଗାଲ ଡିଜିଜ୍। ତାପରେ ଦେଖ, in eye donation which part of the donor's eye is utilized? ଯେତେବେଳେ ଆମେ I donate କରନ୍ତି, ଗୋଟେ ଡୋନରର କେଉଁ ଆଇର କେଉଁ ପାର୍ଟଟା ଲାଗେ? ସେଠି ତାର କର୍ନିଆଟା ଲାଗେ। ତାପରେ ଦେଖ, the major component of honey. ହନିର major component ହେଉଛି ଫ୍ରୁକ୍ଟୋଜ୍। କେହି ବି କନଫ୍ୟୁଜ୍ ହେବନି ଯେ ଗ୍ଲୁକୋଜ୍ କି ହନି ଆମକୁ ମିଠା ଲାଗୁଛି, ଗ୍ଲୁକୋଜ୍ ବି ଲାଗେ, ଗ୍ଲୁକୋଜ୍ ନା। ହନିର ମେଜର ପାର୍ଟ ହେଉଛି ବା ମେଜର କମ୍ପୋନେଣ୍ଟ ହେଉଛି fructose. The velocity of sound is minimum in dash. Sounder ଭେଲୋସିଟିଟା ସବୁଠାରୁ ମିନିମମ୍ ଥାଏ କେଉଁଠି? ଭ୍ୟାକ୍ୟୁମ୍ରେ। How many bones are present in human ear? Human ଇୟର୍ରେ କେତେଟା ବୋନ୍ ଅଛି, କେତେ ବୋନ୍ ଅଛି? ହ୍ୟୁମାନ୍ ଇୟର୍ରେ 6ଟି ବୋନ୍ ଅଛି। A satellite is kept moving in its orbit around the earth due to its centripetal force.
ଗୋଟେ ସାଟେଲାଇଟ୍ ଆର୍ଥ ଅର୍ବିଟ୍ରେ ଘୁରୁଥାଏ କାହିଁକି କଣ୍ଟିନ୍ୟୁଅସଲି? କାହିଁକିନା ତାର ସେଣ୍ଟ୍ରିପେଟାଲ ଫୋର୍ସ ପାଇଁ। The time period of a pendulum. ପେଣ୍ଡୁଲମ୍ର time period କାହା ଉପରେ ଡିପେଣ୍ଡ କରେ? Depends on its length, depends on its mass, depends on its type, depends on the temperature. ତାହେଲେ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ତାର ଲେନ୍ଥ ଉପରେ ଡିପେଣ୍ଡ କରେ। In case of rusting, the weight of iron will be, rusting ହେଲେ ଆଇରନ୍ର ୱେଟ୍ଟା କ'ଣ କରେ? ଆଇରନ୍ର ୱେଟ୍ ଇନକ୍ରିଜ୍ କରେ। ତାପରେ ଦେଖ, Meibomian gland is located in ଆଇରେ ଥାଏ ମେଲବୋମିଆନ୍ ଗ୍ଲାଣ୍ଡ। ମନେ ରଖିବ, ଏଇଟା ଗୋଟେ important question. The weight of our body is mostly made of weight, the weight of our body is mostly made of କୋଉଥିରେ ଥାଏ? From water. Sorry, ଏଇଟା ଭୁଲ ଲେଖା ହେଇଛି। From bones, parts of body, from water, parts of skin. That the weight of our body is mostly made of parts of body. Parts of body ବା ଯେଉଁଟାକି ଆମେ କହିପାରିବା from bone directly କହନ୍ତି। ଯେଉଁମାନଙ୍କର ହାଡ଼ ବେଶୀ ଷ୍ଟ୍ରଙ୍ଗ ଥାଏ, ତାଙ୍କ ବଡିର ୱେଟ୍ ବେଶୀ ଷ୍ଟ୍ରଙ୍ଗ ଥାଏ, ଅଧିକା ଥାଏ, ତେଣୁ bone. Which one of the following organ is affected by malaria? Malaria ହେଲେ କୋଉ ଅର୍ଗାନଟା ଆଫେକ୍ଟ କରେ ନା ସ୍ପ୍ଲିନ୍ ଆଫେକ୍ଟ ହୁଏ। Which one of the following substance is used for artificial rain? Artificial rain ପାଇଁ କୋଉଟା ୟୁଜ୍ କରା, କୋଉ ସବଷ୍ଟାନ୍ସଟା ୟୁଜ୍ ହୁଏ? ସିଲଭର ଆୟୋଡାଇଡ୍ ଆର୍ଟିଫିସିଆଲ ରେନ୍ ପାଇଁ ୟୁଜ୍ ହୁଏ। Which one of the following gas is known as noble gas? କୋଉଟା ନୋବେଲ ଗ୍ୟାସରେ ୟୁଜ୍, ମାନେ ନୋବେଲ ଗ୍ୟାସ୍ କୋଉଟା ଏ ଭିତରୁ କୋଉଟା? Helium, neon, radon, argon, xenon, krypton ଏସବୁ noble gas. Which one of the following device is used for detecting lie? ତାପରେ ଦେଖ, which one of the following device is used for detecting lie? ତାହେଲେ କୋଉ ଡିଭାଇସଟା ୟୁଜ୍ କରାଯାଏ? ପଲିଗ୍ରାଫ। ଜାଣିଥିବ, ପଲିଗ୍ରାଫ ଟେଷ୍ଟ କରାଯାଏ। ଯଦି ମିଛ କିଏ କହୁଛି ଜାଣିବା ପାଇଁ କୋଉ ଟେଷ୍ଟ କରାଯାଏ? Polygraph test. ତାପରେ ଦେଖ, ELISA test is perform to test. ତାହେଲେ ଏଲିସା ଟେଷ୍ଟ କେବେ କରାଯାଏ? ଏଡ୍ସରେ ଏଲିସା ଟେଷ୍ଟ କରାଯାଏ। A man who does not know when to stop eating is suffering from, ଯଦି ଜଣେ ଜାଣିନି କି କେବେ ତାକୁ ଖାଇବାଟା ବନ୍ଦ କରିବା କଥା କି ତାକୁ ଭୋକ ମାନେ ହେଉଥାଏ ସବୁବେଳେ ବା ସେ ଜାଣିପାରୁନଥାଏ ଖାଇବା କେତିକି ତା ପାଇଁ ଦରକାର ବା ପେଟ ପୁରି ସାରିଲାଣି ବୋଲି, ସେଟା କୁହାଯାଏ ବୁଲିମିଆ। ତାପରେ ଦେଖ, which one of the following device is used for converting alternative current into direct current? ତାହେଲେ କେଉଁ ଡିଭାଇସଟା ୟୁଜ୍ କରାଯାଏ ଅଲ୍ଟରନେଟିଂ କରେଣ୍ଟ ବା ଏସିକୁ ଡିସିରେ କନଭର୍ଟ କରିବା ପାଇଁ? ରେକ୍ଟିଫାୟର ୟୁଜ୍ କରାଯାଏ। ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆଗରୁ ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଅଲ୍ଟରନେଟିଂ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିବା ପାଇଁ ରେକ୍ଟିଫାୟର ୟୁଜ୍ କରାଯାଏ। ତାପରେ ଦେଖ, octane number is used for measuring the quality of petrol. Octane number use କରାଯାଏ ପେଟ୍ରୋଲର କ୍ୱାଲିଟି ମେଜର କରିବା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖିବା, the chemical name of baking soda. Baking ସୋଡ଼ାର chemical name sodium bicarbonate. ଠିକ୍ ଅଛି, ବେକିଂ ସୋଡ଼ାର। ଆଉ ୱାସିଂ ସୋଡ଼ାର ସୋଡ଼ିୟମ୍ କାର୍ବୋନେଟ୍। କନଫ୍ୟୁଜ୍ ଆଦୌ ବି ହେବନି। Washing soda sodium carbonate, sodium bicarbonate ହେଉଛି ବେକିଂ ସୋଡ଼ା ବା ଯେଉଁଟାକି ଆମେ କହିଥାନ୍ତି ଏଡିବୁଲ୍ ସୋଡ଼ା, ଖାଇବା ସୋଡ଼ା। ସେ ଗୋଟେ ଜିନିଷ ଯେତେବେଳେ ଆମେ କାହିଁକି ଏଡିବୁଲ୍ ସୋଡ଼ାକୁ ୟୁଜ୍ କରନ୍ତି ବା ବେକିଂ ସୋଡ଼ାକୁ ୟୁଜ୍ କରନ୍ତି, ଆମେ ଯେତେବେଳେ କେକ୍ ହଉ, ପାଉଁରୁଟି ହଉ, ଆମେ ପିଠା ହଉ, କିଛି ଜିନିଷ ତିଆରି କରିଥାନ୍ତି, ସେତେବେଳେ ଆମେ ତାକୁ ୟୁଜ୍ କଲେ କ'ଣ ହୁଏ? ସେ ଗୋଟେ ତାକୁ ଭଲ ଭାବରେ ସେ ଡୋଟାକୁ ଫୁଲେଇଥାଏ, ଖାଇବା ପାଇଁ ନରମ ଲାଗେ। The sky appears blue due to, sky ଆମକୁ କାହିଁକି ବ୍ଲୁ ଦେଖାଯାଏ? ସ୍କାଟରିଂ ଅଫ୍ ଲାଇଟ୍। ବୁଝିହେଲା? ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ଆମକୁ ଆକାଶ କ'ଣ ଆମକୁ ଆକାଶ ନୀଳ ଦେଖାଯାଏ। ତାହେଲେ ଏଇଠି ସରିଗଲା ଆଜିର ସାଇନ୍ସର ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। RI exam ପାଇଁ ମାତ୍ର ଆଉ 3 ମାସ ପାଖାପାଖି, 2 ମାସ ପାଖାପାଖି ଟାଇମ୍ ଅଛି। ଏଇ ଯେଉଁ 2 ମାସ ପାଖାପାଖି ଟାଇମ୍ଟାକୁ ଆମେ ଭଲ ଭାବରେ ୟୁଜ୍ କରିପାରିବା। 2 ମାସ ବି କହିବାକୁ ଗଲେ ନାହିଁ, ବା 2 ମାସ ପାଖାପାଖି ଟାଇମ୍ ଅଛି। ଇଲେକ୍ସନ୍ ପରେ ପରେ ହୁଏତ ଏକ୍ଜାମ୍ର ଡେଟ୍ ବାହାରି ଯାଇପାରେ।
ଜୁନ୍ ଲାଷ୍ଟରେ ହେଇପାରେ କିମ୍ବା ଜୁଲାଇ ଫାଷ୍ଟରେ ହେଇପାରେ। ତେଣୁ ଏବେଠାରୁ ସମସ୍ତେ ଭଲ ଭାବରେ ପଢ଼ିଲେ, ପ୍ରିପେୟାର କଲେ ନିଶ୍ଚିତ ଭାବରେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ଆଉ ଗୋଟେ ଭଲ ଆମ ପାଖରେ ଅପରଚ୍ୟୁନିଟି କ'ଣ? ଯେହେତୁ ପ୍ରିଲିମ୍ ମେନ୍ ହେଇକି ହେଉଛି, ଆମେ ଗୋଟେ ପ୍ରିଲିମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ଫାଷ୍ଟ ଦିଅନ୍ତୁ, ତାପରେ ସେଇ ସେମ୍ ସବଜେକ୍ଟକୁ ଆଉ ଥରେ ଭଲ ଭାବରେ ପଢ଼ିଲେ ମେନ୍ ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ରହିବ। ଠିକ୍ ଅଛି, ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ନୋଟ୍ସ, PDF video collect କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.